ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିହାତି, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ତ ହେଉଛି ବାହୁଡ଼ା। ଆଜି ମୋର ସକାଳ ପୂଜା ସରିଲା ଆଉ ମୁଁ ଯିବି ଜଗନ୍ନାଥ ମନ୍ଦିର, ସେଇଠି ଆପଣମାନଙ୍କ ସହିତ ଦେଖାହେବ। ଠିକ୍ ଅଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଉଛି, ମାଉସୀ ମାଆଙ୍କ ଘରକୁ, ଜଗନ୍ନାଥ ମନ୍ଦିର। ଏବେ ବୋଧେ ରଥ ବି ବାହାରିଯିବ ବୋଧେ। ଠିକ୍ ଅଛି, ମୁଁ ପାଖକୁ ଗଲେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। 10 ଦିନ, 8 ଦିନ, 9 ଦିନ ହେଲା ବହୁତ ବର୍ଷା ହେଉଥିଲା। ଏବେ ଟିକେ ବର୍ଷା ଆଜି ଟିକେ ଛାଡ଼ିଛି। ଘରୁ ବାହାରି ହିଁ ହେଉନଥିଲା।
ତତେ ଡାକିଦେଲେ ଡାକିଦେଲେ ନିର୍ମାଲ୍ୟ ପଡ଼େ ତୁଣ୍ଡରେ ମୋର, ନିର୍ମାଲ୍ୟ ପଡ଼େ ତୁଣ୍ଡରେ ମୋର। କଳା ଠାକୁର ତୁ କଳା ଯାଦୁକର।
ସାଙ୍ଗମାନେ ଦେଖନ୍ତୁ, ଭିଡ଼ ଷ୍ଟାର୍ଟ ହେଇଗଲାଣି, ମନ୍ଦିର ଯାଉଛନ୍ତି।
ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିର। ଆସିଗଲ? ହଁ। କିଣିଦେବା।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ। ଶ୍ରୀମନ୍ଦିର ଚାରିପାଖେ ଖୋଲିଛୁ ଚାରି ଦୁଆର, ବାଟେ ଯିବି କହ, କହିବାକୁ ଦୁଃଖ ମୋର।
ଜୟ ଜଗନ୍ନାଥ।
ଧନ ଡାକି କୋଳେ ଧରି ଗେଲ କରୁଛି, ହେଲେ ତୋର ମା କି ମୁଁ ହେଇପାରୁଛି? ଆଖିକୁ ସିନା କାଠ କଣ୍ଢେଇ, ମନରେ ତୁ ତ କଳା କହ୍ନେଇ। କହ କେବେ ସତ ହବ ମୋର ସପନ, ସପନ, ସପନ? ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଫାଇନାଲି ସାଙ୍ଗମାନେ, ମୁଁ ଘରେ ପହଞ୍ଚିଗଲି। ପହଞ୍ଚିକିରି ଦେଖନ୍ତୁ, ମୁଁ ଆଜି ଯାଉଛି ବନେଇବା ପାଇଁ ଗୁଗୁନି, ବ୍ରହ୍ମପୁର ଗୁଗୁନି, ମାନେ ଚଣା ଆଳୁ ତରକାରୀ। ଦେଖନ୍ତୁ, ଚଣାଟାକୁ ମୁଁ ମଟରଟାକୁ, ଏଇଟା ସାଇବ ଚଣା କହୁଛୁ ଆମେ ବ୍ରହ୍ମପୁରରେ, ଚଣା ଆଉ ଆଳୁ। ଦେଖନ୍ତୁ, ମୁଁ ଆକୁ ସିଝେଇ ଦେଇଛି ଆଉ ଆଳୁଟାକୁ ମାନେ ଗୁଣ୍ଡ ଗୁଣ୍ଡ କରିଦେଇଛି। ସେ କାଟିଲେ ସେ ଟେଷ୍ଟ ଅଲଗା, ଏମିତି ଗୁଣ୍ଡ ଗୁଣ୍ଡ କରିକି ପକେଇଲେ ଟେଷ୍ଟ ଅଲଗା। ଏଇଟା ଦେଖିଲେ ନା, ଏଇଟା ରଖିଦେଲି। ଏପଟେ କଡ଼େଇ ବସେଇଦେଲି। ମୁଁ ଏବେ ଟିକେ ଗ୍ରାଇଣ୍ଡର କରିବି। ଗୋଟେ ଟମାଟର ନେଇଛି ମୁଁ, ଏତିକି ସବଜିକି। ଜିରା ଗୋଟେ ପିସ୍ ଅଦା। ଆପଣମାନଙ୍କୁ ତ ମୁଁ କହିଥିଲି, ହଜବେଣ୍ଡ ପିଆଜ ରସୁଣ ଖାଉନାହାନ୍ତି, ସେଥିପାଇଁ ମୁଁ ଆମର ଭେଜ୍ ଯାହା ବନୁଛି, ବିନା ପିଆଜ ରସୁଣ ହିଁ ବନିବ ଭେଜ୍ରେ। ସେ ଅଦା ପିସ୍ କାଟିଦେଲି। ଏଇଟା ତା ପୂର୍ବରୁ କଡ଼େଇରେ ତେଲ ଟିକେ ଦେଇଦେବା ସାଙ୍ଗମାନେ। ରଥ ଗଲା, ରଥ ଗଲା ପରେ ସେଇଠି ମୋର ସାଙ୍ଗ ଜଣେ ଥିଲେ, ତାଙ୍କ ଘରକୁ ମୁଁ ପଳେଇଥିଲି। ତାଙ୍କ ଘରେ ଟିକେ ମୋର ଟିକେ ବସ, ଗୋଟେ ଅଧଘଣ୍ଟା ବସିଗଲି, ଚା ପାଣି ପିଇବାର ମୋର ହେଇଗଲା। ମୁଁ ଆସିଲି, ଛୁଆମାନେ ଆସିନଥିଲେ ତ ଆସିଲେ। ଗରମ ଗରମ ଚକୁଳି ପିଠା ବନେଇବା ଆଜି। ଆଜି ଆମର ଗୁଗୁନିକୁ ବ୍ରହ୍ମପୁର ଚକୁଳି ପିଠା। ଆମର ଓଡ଼ିଆମାନଙ୍କର ତ ଚକୁଳି ପିଠା ସମସ୍ତଙ୍କ ଘରେ ହେଉଥିବ, ଆପଣମାନେ ତ ଜାଣିଥିବେ। କେତେଜଣ ଚକୁଳି ପିଠା ବି ବୁଝିପାରୁନାହାନ୍ତି, ଦୋସା ବୁଝୁଛନ୍ତି। ଦେଖନ୍ତୁ, ଏପଟେ ବି ଏଇଟା ଅନ୍ କରିଦେବା, ଗରମ ହେବ। ଏଇଟା ମୁଁ ଏଥିରେ ମୁଁ ଅଧିକ ଟିକେ ବନଉଛି ତ ସେଥିପାଇଁ ଡେକ୍ଚି ନେଇଯାଇଛି। ଦେଖନ୍ତୁ, ଡେକ୍ଚିରେ କରିଦେଇଛି। ଦେଖନ୍ତୁ, ଟିକେ ସୋରିଷ ମୁଁ ପକେଇଲି, ଦୁଇଟା ଶୁଖା ଲଙ୍କା। ଘୁଗୁନି ବନିବ, ସେଥିରେ ମେସିଆ ପତ୍ର ନ ଦେଲେ ବାସ୍ନା କୁଆଡ଼େ ଆସିବ, ତାର ଟେଷ୍ଟ କୁଆଡ଼େ ଆସିବ? ତାପରେ ଏଥିରେ ମୁଁ ଦେବି, ଦେଖନ୍ତୁ, ମିର୍ଚି ପାଉଡ଼ର, ଗରମ ମସଲା, ଏଇଟା ହେଉଛି ହଳଦୀ ପାଉଡ଼ର। ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଟିକେ ଧନିଆ ପାଉଡ଼ର। ମସଲାଟା କଷିଲା ଭିତରେ ଟିକେ ଆମେ ଗ୍ରାଇଣ୍ଡର ଚଲେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆର ପାଣି ଶୁଖିବା ଉପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଯେଉଁ ଗ୍ରାଇଣ୍ଡରରେ ଟମାଟର, ଜିରା ଆଉ ଅଦା ଯେଉଁ ବାଟିଥିଲି, ସେଇଟା ପକାଇଦେଲି। ଟିକେ କଷିଦେବା ସାଙ୍ଗମାନେ। ମସଲା କଷା ସରିଲାଣି। ଆଉ ଆମର ପିଆଜ ରସୁଣ ଖାଉନାହାନ୍ତି, ସେଥିପାଇଁ ମୁଁ ଏଥିରେ ପିଆଜ ଦେଇନି, ରସୁଣ ଦେଇନି। ଯେଉଁମାନେ ଖାଉଛନ୍ତି ସେମାନେ ଏଥିରେ ଦେଇପାରିବେ। ଆଉ ଏଥିରେ ମୁଁ ଏଇ ଦେଖନ୍ତୁ, ଏଇ ଚଣା, ମଟର ଆଉ ଆଳୁକୁ ଯେଉଁ ସିଝେଇକିରି ରଖିଥିଲି, ମୁଁ ଅଧିକ ବନଉଛି ଯେ ଡିକ୍ଚିରେ ଅଲଗାରେ କରିଛି, ନଥିଲେ କମ୍ ଥିଲେ ମୁଁ ଏ କଡ଼େଇରେ ହିଁ ଢାଳି ଦେଇଥାନ୍ତି, ଏ ମସଲାରେ ହିଁ ଢାଳି ଦେଇଥାନ୍ତି। ଏବେ ମୁଁ କ'ଣ କରିବି, ଏ ମସଲାଟା ଏଥିରେ ହିଁ ମୁଁ ଢାଳିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଏଥିରେ ଢାଳିଦେବି। ଯେଉଁମାନେ କମ୍ କରୁଛନ୍ତି ରଖିଥିବେ, କଡ଼େଇରେ ହିଁ ପକାଇଦେବେ। ମୋର ଟିକେ ଅଧିକ ଅଛି ତ କଡ଼େଇ ସାନ ପଡ଼ିଯାଉଛି, ସେଥିପାଇଁ ମୁଁ ଡେକ୍ଚିରେ କରିଦେଉଛି। ଲୁଣ ଦେବା ସ୍ୱାଦ ଅନୁସାରେ। ମୁଁ ଏବେ ଯେତିକି ବନେଇବି ସାଙ୍ଗମାନେ, ମୁଁ ସେତିକି ହିଁ ବାହାର କଲି। ଆମେ ତିନି ଜଣ ହିଁ ଏବେ ଚକୁଳି ଖାଇବୁ। ତାଙ୍କ ବାପା, ମୋ ହଜବେଣ୍ଡ ମାନେ ସିଏ ଭାତ ଖାଇବେ, ସେଥିପାଇଁ ଅଳ୍ପ ହିଁ ଡେକ୍ଚିରୁ ମାନେ ବାହାର କରିଦେଇଛି। ଏଥିରେ ଲୁଣ ଦେବି। ବହୁତ ବଢ଼ିଆ ଫୁଲିଛି। ମୁଁ ଏ ଯେଉଁ ବିରି ଚାଉଳଟା ଯେଉଁ ବାଟିଛି, ମୁଁ ଚାଉଳ ଗୋଟେ ମୋର ଗୋଟେ ଡବା ଅଛି ମାପଟା, ସେ ଚାଉଳ ମୁଁ 9 ଡବା ଚାଉଳରେ 2 ଡବା ପରେ ଟିକେ ଅଳ୍ପ ଟିକେ ବିରି ଦେଇଛି, 2 ଡବା, ସେତିକିରେ ବହୁତ ଫୁଲି ଯାଇଛି। କାହିଁକି ସେ ଗ୍ରାଇଣ୍ଡର ବି ପଥର ଗ୍ରାଇଣ୍ଡର ତ, ସେଥିପାଇଁ ଫୁଲି ଯାଉଛି। ଆଉ ବିରିଟା ବି ବହୁତ ଭଲ ବିରିଟା, ସେ ଭଲ ଫୁଲିଯାଏ। ଦେଖନ୍ତୁ ସାଙ୍ଗମାନେ, ଘୁଗୁନି ବନିଗଲାଣି। ମୋର ଧନିଆ ପତ୍ର ସରିଯାଇଛି, ନହେଲେ ଏଥିରେ ଧନିଆ ପତ୍ର ଦେଲେ ବହୁତ ଟେଷ୍ଟ ଲାଗିବ।
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।
ହାୟ ରେ।